ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆମେ ସର୍ବପ୍ରଥମେ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର କ'ଣ ରହୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 2023 ମସିହା 10 ତାରିଖ ରବିବାର। ଆଜିର ସୂର୍ଯ୍ୟ ଉଦୟ ହେଉଛନ୍ତି ପ୍ରାତଃ 5ଟା 31 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 53 ମିନିଟ୍। ଦର୍ଶକ ବନ୍ଧୁ, ଆଜି ସିଂହ 25 ଦିନ, ଭାଦ୍ରବ 10 ଦିନ, କୃଷ୍ଣ ଏକାଦଶୀ ରାତ୍ର 9ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ ତିଥି। ଦର୍ଶକ ବନ୍ଧୁ, ଆଜିର ନକ୍ଷତ୍ର ରହୁଛି କ'ଣ ନା ପୁନର୍ବସୁ ନକ୍ଷତ୍ର ସନ୍ଧ୍ୟା 5ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ପୁଷ୍ୟା ନକ୍ଷତ୍ର। ମିଥୁନ ରାଶିରେ ଚନ୍ଦ୍ର ଦିବା 10ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ରାଶିରେ ଚନ୍ଦ୍ର। ଆଜିର ଯୋଗ ବରିୟାନ ରାତି 11ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ପରିଘ ଯୋଗ। ଆଜିର କରଣ ବବକରଣ ପ୍ରାପ୍ତଃ 8ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ବାଳବ କରଣ ରାତ୍ର 9ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ କୌଳବ କରଣ। ଦର୍ଶକ ବନ୍ଧୁ, ଆଜିର ତିଥି ବାର ଶୁଭାଶୁଭ। ଯୋଗିନୀ ଆଗ୍ନେୟ ରାତି 9ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତେ। ବାୟବେ ଉତ୍ତରେ ଐଶାନେ ଯାତ୍ରା ନାସ୍ତି ରାତ୍ର 9ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ଐଶାନ୍ୟେ ପୂର୍ବେ ଆଗ୍ନେୟ ଯାତ୍ରା ନାସ୍ତି। ଏତତଃ ଭିନ୍ନ ଅନ୍ୟ ଦିଗ ଗୁଡ଼ିକରେ ଯାତ୍ରା ଶୁଭ ରହିବ। ଦର୍ଶକ ବନ୍ଧୁ, ଆଜିର ଘାତବାର ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ହେଉଛି ଘାତବାର। ଆଜିର ଘାତଚନ୍ଦ୍ର କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଦିବା 10ଟା 29 ମିନିଟ୍ ପର୍ଯ୍ୟନ୍ତ। ଘାତ ତିଥି ନାସ୍ତି ରାତ୍ର 9ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ମକର ରାଶି ବ୍ୟକ୍ତିଙ୍କ ପାଇଁ। ଦର୍ଶକ ବନ୍ଧୁ, ଘାତ ନକ୍ଷତ୍ର ନାସ୍ତି। ଦର୍ଶକ ବନ୍ଧୁ, ଆଜିର ତାରା ସୁଧି ଦ୍ୱିଜୁଆ, ରୋହିଣୀ, ଆଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତରା ଭାଦ୍ରପଦ, ରେବତୀ ସନ୍ଧ୍ୟା 5ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରପଦ, ରେବତୀ। ଦର୍ଶକ ବନ୍ଧୁ, ଆଜିର ଚନ୍ଦ୍ର ସୁଧି ମେଷ, ମିଥୁନ, ସିଂହ, କନ୍ୟା, ଧନୁ, ମକର ଦିବା 10ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ, କର୍କଟ, କନ୍ୟା, ତୁଳା, ମକର, କୁମ୍ଭ ରାଶି। ଦର୍ଶକ ବନ୍ଧୁ, ଆଜିର ପୁଷ୍କର ଦୋଷ ମୃତେ ଦୁଇ ପାଦ ସନ୍ଧ୍ୟା 5ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ଦୁଇ ଯାହାକୁ କୁହନ୍ତି ଦୁଇ ପାଦ ରାତ୍ର 9ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ଏକ ପାଦ। ଦର୍ଶକ ବନ୍ଧୁ, ଆଜିର ଶ୍ରାଦ୍ଧ କର୍ମ ଏକାଦଶୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଆଜିର ଖାଦ୍ୟ ବର୍ଜନୟ, ଖାଦ୍ୟାଭ୍ୟାସ ଓ ଚଳନି ଶିମ୍ବ ଆମିଷ ଖାଦ୍ୟ ରାତି 9ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ତୈଳ ମସୁର ଆମିଷ ଆଦି ଖାଦ୍ୟ ପୋଇ ନ ଖାଇବା ଭଲ। ଦର୍ଶକ ବନ୍ଧୁ, ଆଜିର ପର୍ବଦିନ ରହୁଛି କ'ଣ ନା ଶ୍ରୀ ଜୀଉଙ୍କ କାଳୀୟ ଦଳନ ବେଶ, ସର୍ବସନ୍ମତ କାଳୀୟ ଦଳନ ଏକାଦଶୀ, ଖୁଦୁରୁକୁଣୀ ଓଷା, ଖୁଦୁରୁକୁଣୀ ବ୍ରତ। ଦର୍ଶକ ବନ୍ଧୁ, ଆଜିର ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତ୍ର 3ଟା 55 ମିନିଟରୁ ପ୍ରାପ୍ତ 4ଟା 43 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଅଭିଜିତ ମୁହୂର୍ତ୍ତ ଆଜିର ଦିବା 11ଟା 18 ମିନିଟରୁ ଦିବା 12ଟା 6 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆଜିର ଶୁଭ ଯୋଗ ଓ ଅଶୁଭ ଯୋଗ।
ପ୍ରଥମେ ଆମେ ଜାଣିବା ମାହେନ୍ଦ୍ର ଯୋଗ। ମାହେନ୍ଦ୍ର ଯୋଗ 2 ଦଣ୍ଡ, ପ୍ରାପ୍ତ 5ଟା 31 ମିନିଟରୁ 6ଟା 21 ମିନିଟ ପର୍ଯ୍ୟନ୍ତ। ଶୂନ୍ୟ ଯୋଗ 8 ଦଣ୍ଡ, ଦିବା 9ଟା 39 ମିନିଟରୁ ଦିବା 12ଟା 56 ମିନିଟ ପର୍ଯ୍ୟନ୍ତ। ବଜ୍ର ଯୋଗ 10 ଦଣ୍ଡ, ଦିବା 1:46 ମିନିଟରୁ ସନ୍ଧ୍ୟା 5ଟା 53 ମିନିଟ ପର୍ଯ୍ୟନ୍ତ। ମାହେନ୍ଦ୍ର ଯୋଗ 2 ଦଣ୍ଡ, ସନ୍ଧ୍ୟା 6ଟା 39 ମିନିଟରୁ ରାତ୍ର 7ଟା 26 ମିନିଟ ପର୍ଯ୍ୟନ୍ତ। ଅମୃତ ଯୋଗ 8 ଦଣ୍ଡ, ପ୍ରାପ୍ତଃ 6ଟା 21 ମିନିଟରୁ ଦିବା 9ଟା 39 ମିନିଟ ପର୍ଯ୍ୟନ୍ତ। ମାହେନ୍ଦ୍ର ଯୋଗ 2 ଦଣ୍ଡ, ଦିବା 12ଟା 56 ମିନିଟରୁ ଦିବା 1:46 ମିନିଟ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆଜିର ଶୂନ୍ୟ ଯୋଗ 2 ଦଣ୍ଡ, ସନ୍ଧ୍ୟା 5ଟା 53 ମିନିଟରୁ ସନ୍ଧ୍ୟା 6ଟା 39 ମିନିଟ ପର୍ଯ୍ୟନ୍ତ। ଆଜିର ଅମୃତ ଯୋଗ 4 ଦଣ୍ଡ, ରାତ୍ର 7ଟା 26 ମିନିଟରୁ ରାତ୍ର 8ଟା 59 ମିନିଟ ପର୍ଯ୍ୟନ୍ତ। ଆଜିର ବକ୍ର ଯୋଗ 8 ଦଣ୍ଡ, ରାତ୍ର 8ଟା 59 ମିନିଟରୁ ରାତ୍ର 12ଟା 5 ମିନିଟ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆଜିର ମାହେନ୍ଦ୍ର ଯୋଗ 8 ଦଣ୍ଡ, ରାତ୍ର 12ଟା 5 ମିନିଟରୁ ରାତ୍ର 3ଟା 12 ମିନିଟ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆଜିର ଶୂନ୍ୟ ଯୋଗ 6 ଦଣ୍ଡ, ରାତ୍ର 3ଟା 12 ମିନିଟରୁ ପ୍ରାପ୍ତ 5ଟା 31 ମିନିଟ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଅଶୁଭ ସମୟ ଆଜି ପାଇଁ ପ୍ରଥମେ ଆମେ ଜାଣିବା ବାର ବେଳା, ଦିବା 10ଟା 9 ମିନିଟରୁ ଦିବା 11ଟା 41 ମିନିଟ ପର୍ଯ୍ୟନ୍ତ। କାଳ ବେଳା ଦିବା 11ଟା 41ରୁ 1:14 ମିନିଟ ପର୍ଯ୍ୟନ୍ତ। କାଳ ରାତ୍ରି ରାତ୍ର 1:09 ମିନିଟରୁ ରାତ୍ର 2ଟା 36 ମିନିଟ ପର୍ଯ୍ୟନ୍ତ। ବଜ୍ରୟମ ରାତ୍ର 3ଟା 47 ମିନିଟରୁ ପ୍ରାପ୍ତ 5ଟା 33 ମିନିଟ ପର୍ଯ୍ୟନ୍ତ। ରାତ୍ର 2ଟା 5 ମିନିଟରୁ ରାତ୍ର 3ଟା 52 ମିନିଟ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆଜିର ତେଜ ବେଳା ଦିବା 10ଟା 30 ମିନିଟରୁ ଦିବା 1:30 ମିନିଟ ପର୍ଯ୍ୟନ୍ତ। ଆଜିର ଦୁମୁହୂର୍ତ୍ତ ସନ୍ଧ୍ୟା 4ଟା 13 ମିନିଟରୁ ସନ୍ଧ୍ୟା 5ଟା 3 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ସନ୍ଧ୍ୟା 4ଟା 19 ମିନିଟରୁ ସନ୍ଧ୍ୟା 5ଟା 52 ମିନିଟ ପର୍ଯ୍ୟନ୍ତ। ଆଜିର ଗୁଳିକ କାଳ ଦିବା 2ଟା 47 ମିନିଟରୁ ସନ୍ଧ୍ୟା 4ଟା 19 ମିନିଟ ପର୍ଯ୍ୟନ୍ତ। ଆଜିର ଯମ ଘଣ୍ଟକ କାଳ ଦିବା 11ଟା 41 ମିନିଟରୁ ଦିବା 1:14 ମିନିଟ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ତିଥି ନକ୍ଷତ୍ର। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରୂପେ ଆଜିର ମେଷ ପାଖରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ସ୍ଥିତି କ'ଣ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ମେଷ ରାଶି, ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ, ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ, ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳ ହେବେ। ବ୍ୟବସାୟ ଦିଗରୁ ପ୍ରାୟତଃ ଅନୁକୂଳ ରହିବା ଫଳରେ ଆଶାତୀତ ଲାଭ ପାଇବାର ରାସ୍ତା ପରିଷ୍କାର ହୋଇଯିବ। ପୂର୍ବରୁ ଲାଗି ରହିଥିବା କାର୍ଯ୍ୟାଳୟରେ ସମସ୍ୟା ଦୂର ହୋଇ ସୁସମ୍ବାଦ ପ୍ରାପ୍ତି ହେବ। ରାସ୍ତାରେ ଯିବା ସମୟରେ ସତର୍କ ରହିବା ଆବଶ୍ୟକ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ରହୁଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ବୃଷ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ ନା, ବୃଷ ରାଶି କର୍ମଜୀବୀମାନଙ୍କ ପାଇଁ ସହକର୍ମୀ ଓ ପଦାଧିକାରୀମାନଙ୍କର ସହଯୋଗ ବୃଦ୍ଧି ପାଇବ। ପ୍ରତିଯୋଗିତା ପରୀକ୍ଷା ଅଥବା ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ରାଜନୀତି କ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବେ। ପାରିବାରିକ ସମ୍ପର୍କରେ ଉନ୍ନତି ହେବ। ଦୃଢ଼ ଆତ୍ମବିଶ୍ୱାସ ଦ୍ୱାରା ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଆଗକୁ ବଢ଼ିବାର ଯୋଜନା ସଫଳ ହେବ। ଆଜି ପାଇଁ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହୁଛି ଦର୍ଶକ ବନ୍ଧୁ ନା, ପ୍ରତିକାର ରହୁଛି କୁଆପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ, ଦେଖିବେ ଦର୍ଶକ ବନ୍ଧୁ ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ମିଥୁନ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ ନା, ମିଥୁନ ରାଶି ଆର୍ଥିକ ଦିଗରୁ ଉନ୍ନତି ଓ ନୂତନ ପଦାର୍ଥ ସଂଗ୍ରହ କରିବା ପାଇଁ ଆଗ୍ରହ ବଢ଼ିବ। ପେସା, ବ୍ୟବସାୟ, ଭାଗିଦାରୀ ଓ ବନ୍ଧୁମିତ୍ରଙ୍କ ଦ୍ୱାରା ଲାଭବାନ ହେବେ। ପଦସ୍ଥ ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ମେଣ୍ଟିଯିବ। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ପାରିବାରିକ ସମସ୍ୟା ସହଜ ସରଳରେ ସମାଧାନ ହୋଇଯିବା ଫଳରେ ମନ ଶାନ୍ତି ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହୁଛି ନା ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ଦର୍ଶକ ବନ୍ଧୁ, ନା କର୍କଟ ରାଶି ସଭା ସମିତି, ସାହିତ୍ୟ ଓ କଳା କ୍ଷେତ୍ରରେ ସମ୍ମାନ ପାଇବେ। କର୍ମକ୍ଷେତ୍ରରେ ଗଠନମୂଳକ ପ୍ରସ୍ତାବ ନେଇ ପ୍ରଶଂସିତ ହେବେ। ବ୍ୟବସାୟ କ୍ଷେତ୍ରରେ ଚେଷ୍ଟା କଲେ ବହୁତ ଦିନରୁ ରହିଥିବା ବାକି ଟଙ୍କା ମିଳିଯିବ। ପରିବହନ ବ୍ୟବସାୟିକ ସ୍ଥିତି ସୁଦୃଢ଼ ହେବ। ଧାର୍ମିକ କାର୍ଯ୍ୟରେ ମନୋବଳ, ଧର୍ମ ଅନୁଷ୍ଠାନ ଦିଗରୁ ପ୍ରେରଣା ମିଳିବ। ଦର୍ଶକ ବନ୍ଧୁ, ରାଜନୈତିକ ଜୀବନରେ ଶତ୍ରୁମାନେ ଦୁର୍ବଳ ହେବେ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଦେଖିବେ ପ୍ରତିକାର କରିବା ଦ୍ୱାରା ଆପଣଙ୍କ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ସିଂହ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ ନା ସିଂହ ରାଶି ନିର୍ମାଣାଧୀନ କାର୍ଯ୍ୟ ସମ୍ପନ୍ନ କରିବାକୁ ଚେଷ୍ଟିତ ହେବେ। ପରୀକ୍ଷା ପ୍ରତିଯୋଗିତାରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବା ସହ ମାନସିକ ଶାନ୍ତି ପାଇବେ। ଗୃହରେ କଲ୍ୟାଣକର କର୍ମ ସମ୍ପାଦନା କରି ପ୍ରଶଂସିତ ହେବେ। ପାରିବାରିକ ଜୀବନ ଆନନ୍ଦମୟ ହେବ। ରାଜନୈତିକ କ୍ଷେତ୍ରରେ ବିପଦ ସଂକୁଳ ଟଳିଯିବ। ଦୂରଯାତ୍ରାରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଉପରିସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ମିଳିବ ଓ ଆୟ ବୃଦ୍ଧି ହେବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା ଗଙ୍ଗା ଜଳ ଟିକେ ସେବନ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କନ୍ୟା ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ ନା କନ୍ୟା ରାଶି ସହକର୍ମୀମାନଙ୍କର ସମର୍ଥନ ଏବଂ ଅଧୀନସ୍ଥଙ୍କର ସହଯୋଗ ଯୋଗୁଁ କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ଏବଂ ସୁନାମ ଅର୍ଜନ କରିବେ। ବନ୍ଧୁ ମିତ୍ର ଏବଂ ଉଚ୍ଚ ପଦାଧିକାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ବ୍ୟବସାୟରେ ଆକସ୍ମିକ ଧନପ୍ରାପ୍ତି ହେବା ଫଳରେ ବଢ଼େଇବାର ପ୍ରୟାସ କରିବେ। କୋର୍ଟ କଚେରୀର ଓ ମାଲିମକଦ୍ଦମାରେ ବିଜୟ ହେବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ତୁଳା ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ ନା ତୁଳା ରାଶି ପରିବାର ସଦସ୍ୟଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିବ। ପରୀକ୍ଷା ପ୍ରତିଯୋଗିତା ଓ ମାଲିମକଦ୍ଦମାରେ ସଫଳତା ମିଳିବ। ଅନେକ କ୍ଷେତ୍ରରେ ପୂର୍ବ ଯୋଜନା ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବେ। ରାଜନୈତିକ କ୍ଷେତ୍ରରେ ଶତ୍ରୁମାନେ ମିତ୍ରତାର ହାତ ବଢ଼େଇବେ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ବୁଝି ବିଚାରି କାର୍ଯ୍ୟ କଲେ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ବାଦ ବିବାଦ ଠାରୁ ଦୂରେଇ ରହିବା ଉଚିତ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା କୁଆ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ବିଛା ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ ନା ବିଛା ରାଶି ଶିକ୍ଷା ଓ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ବ୍ୟବସାୟରେ ସାହାଯ୍ୟ ସହଯୋଗ ମିଳିବା ଫଳରେ ପ୍ରସାର ପ୍ରଚାର କରି ଅତ୍ୟଧିକ ଲାଭ ପାଇବେ। ପାରିବାରିକ ସମସ୍ୟା ସତ୍ତ୍ୱେ ଶାନ୍ତି ବିରାଜମାନ କରିବ। ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠିତ ହେବା ପାଇଁ କରିଥିବା ଯୋଜନା ସଫଳ ହୋଇପାରିବ। ଅନାବଶ୍ୟକ ଖର୍ଚ୍ଚ ଓ ଭ୍ରମଣ ଯୋଗେ ବ୍ୟଥିତ ହେବେ। ନୂତନ କାର୍ଯ୍ୟ କରିବା ପୂର୍ବରୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ ନା ଧନୁରାଶି ରୋଜଗାର ସମସ୍ୟା ସୁଧୁରି ଯାଇ ଧନଲାଭ ହେବାରୁ ମନ ଖୁସି ରହିବ। ଜମି ଜମା ସଂକ୍ରାନ୍ତୀୟ ସମସ୍ୟା ଆଦିରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ଦ୍ୱାରା ଲାଭବାନ ହେବା ସହ ଉଚ୍ଚ କର୍ମକର୍ତ୍ତାଙ୍କର ସ୍ୱଦୃଷ୍ଟି ପ୍ରାପ୍ତ ହେବ। କଳା, ସଙ୍ଗୀତ, ସାହିତ୍ୟ ପ୍ରତି ରୁଚି ବୃଦ୍ଧି ହେବ।
ନିଜର ସାମୁଦାୟିକ ମାମଲା ବା ଜନକଲ୍ୟାଣ କାର୍ଯ୍ୟ ଇଚ୍ଛା ଅନୁସାରେ ସମ୍ପନ୍ନ କରିବେ। ରାଜନୈତିକ କ୍ଷେତ୍ରରେ କୀର୍ତ୍ତି ଓ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ରହୁଛି ହଳଦୀ ଟିକେ ପାଣିରେ ମିଶାଇ ଗାଧାନ୍ତୁ, ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ମକର ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ ନା, ମକର ରାଶି ସମସ୍ତଙ୍କ ପ୍ରତି ସକାରାତ୍ମକ ଚିନ୍ତା ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ନୂତନ ରୋଜଗାର ପ୍ରାପ୍ତି ହେବାର ସମ୍ଭାବନା ଅଛି ବା ନୂଆ ନିଯୁକ୍ତି ଯୋଗ ଅଛି। କର୍ମକ୍ଷେତ୍ରରେ ରାଜକୀୟ ସମ୍ମାନ ମିଳିବା ସହ ଉଚ୍ଚପଦସ୍ଥ ଅଫିସରମାନେ ସନ୍ତୋଷ ହେବେ। ଜାଗା ଜମି ସମ୍ପତ୍ତି ଓ ଯାନବାହନ ସମ୍ବନ୍ଧୀୟ କେତେକ ସମସ୍ୟା ସମାଧାନ ହୋଇଯିବ। ଏମିତି କାର୍ଯ୍ୟ କରିବେ ଯାହାକି ଭବିଷ୍ୟତ ଆକାଂକ୍ଷା ପୂର୍ଣ୍ଣ କରିବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପାଣିରେ ଟିକିଏ ଗୋମୂତ୍ର ପକାଇ ଘରକୁ ପୋଛନ୍ତୁ ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କୁମ୍ଭ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ ନା, କୁମ୍ଭ ରାଶି ଘର ପରିବାରରେ ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ପ୍ରେମରେ ପ୍ରସନ୍ନତାର ଅନୁଭୂତି ହେବ। ପଢ଼ିବା ପଢ଼େଇବା ବା ଅଧ୍ୟାପନ ମାମଲାରେ ପ୍ରଶଂସା ପାଇବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବା। ବ୍ୟବସାୟ କ୍ଷେତ୍ରରେ ପୁରୁଣା ପ୍ରାପ୍ୟ ମଧ୍ୟ ଆଦାୟ ହୋଇପାରିବ। ପାଖରେ ଥିବା ସାଥୀ ଓ ପ୍ରିୟଜନଙ୍କୁ ଆର୍ଥିକ ଏବଂ ଭାବନାତ୍ମକ ସାହାଯ୍ୟ ସହଯୋଗ କରିବାକୁ ବାଧ୍ୟ ହେବେ। ଗୃହରେ କଲ୍ୟାଣୀକର କର୍ମ ସମ୍ପାଦନା କରି ପ୍ରଶଂସିତ ହେବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, କୁଆ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ରାଶିଚକ୍ରର ଶେଷ ରାଶି ଯାହାକୁ ଆମେ ମୀନ ରାଶି ବୋଲି କହୁ, ଆସନ୍ତୁ ଜାଣିବା ମୀନ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ ନା, ମୀନ ରାଶି ସେବାକାରୀମାନଙ୍କ ସହଯୋଗରେ ଜନସେବା ଦ୍ୱାରା ସମାଜ ଜନକ ସ୍ଥିତି ପରିଲିଖିତ ହେବ। ପରିବାର ମଧ୍ୟରେ ମୁଖ୍ୟତା ଲାଭ କରି ବୃଦ୍ଧି ବିବେକ ଖଏଳାଇ ପ୍ରତିକୂଳ ସ୍ତୋତ୍ରକୁ ଅନୁକୂଳ ଦିଗରେ ମୁହାଁଇବା ଦେବାକୁ ସାମର୍ଥ୍ୟ ଜୁଟିବ। ରାଜନୈତିକ କ୍ଷେତ୍ରରେ ସାମାଜିକ ସ୍ଥିତି ଓ ମାନ ସମ୍ମାନ ବଜାୟ ରହିବ। ଅଟକିଥିବା କାର୍ଯ୍ୟ ସଫଳତା ପୂର୍ବକ ସମ୍ପୂର୍ଣ୍ଣ ହେବ। ଯଥାସମ୍ଭବ ପ୍ରକୃତି ସ୍ଥିତ ରହି ଅଳ୍ପ ପରିଶ୍ରମରେ ଅଧିକ ଲାଭର ଉପଭୋକ୍ତା ହେବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଅସହାୟଙ୍କୁ ସାହାଯ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12 ଗୋଟି ରାଶିର ଫଳାଫଳ ଆଜି ପାଇଁ କ'ଣ ରହିବ ଆପଣମାନେ ଜାଣିଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆସନ୍ତାକାଲି ଏହି ସମୟରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।